Hello friends, welcome to my channel Dolly Sambalpuri Vlog। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ଗଲା ଫ୍ରାଇଡେ ଦିନର ଭିଡ଼ିଓ ଆଉ ସବୁ ଭିଡ଼ିଓ ମୁଇଁ ଟିକେ ଲେଟ୍ରେ ଦଉଛେଁ। ତ ଦେଖୁନ୍, ଇଟା ମୁଇଁ ଚିଙ୍ଗଡ଼ି ଆଉ ଆଲୁ ଭାଜୁଛେଁ ଆଜ୍। ତ ଚିଙ୍ଗଡ଼ି ଟିକେ ଧୁଇକିରି ବାହାର କରିଦଉଛେଁ। ତାରପରେ କଢ଼େଇ ବସେଇଛେଁ। କଢ଼େଇ ଗରମ ହଉଥିବା ନନଷ୍ଟିକ୍ ବାଲା। ଦେଖୁନ୍, କଢ଼େଇ ଗରମ ହେଇଗଲାନ। ଏଖେନ୍ ଟିକେ ତେଲ ଦେଇ ଦଉଛେଁ, ସୋରିଷ ତେଲ ଗୋଟେ ଚାମଚ। ଆଉ ତାନୁ ଚିଙ୍ଗଡ଼ିକେ ଟିକେ ଭାଜି ଦଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଗାଁରୁ ଆମେ ବହୁତ ସାରା ଆଲୁ ଆନିଛୁଁ। ତ ସବୁଦିନ ଏଖେନ୍ ଆଲୁ ହିଁ ଖାଉଛୁଁ। ତ ସେଦିନ ଆପଣମାନଙ୍କର ସାଙ୍ଗେ ଆମଚୁର ଝୋଲ ଆଲୁ ସାଙ୍ଗେ ହେଟା ସେୟାର କରିଥିଲି। ତ ଆଜ୍ ଛୋଟ ଛୋଟ ଆଲୁକେ ଭାଜୁଛେଁ ଚିଙ୍ଗଡ଼ି ଦେଇକିରି, ଚିଙ୍ଗଡ଼ି ମସଲା ଟମାଟର ଦେଇକିରି। ତ ଦେଖୁନ୍, ଚିଙ୍ଗଡ଼ି ମୋତେ ଭଲସେ ଭାଜି କେଞ୍ଜନି ଆସେ, ହଜବେଣ୍ଡକେ ଭଲସେ ଆଏସି। ତ ଚିଙ୍ଗଡ଼ିକେ ଏଇଟା ବାହାର କରିଦେଲି ଭାଜି କରି। ଆଉ ଫିର୍ ଆଉ ଟିକେ ତେଲ ଦେଇ ଦେଇଛେଁ 2 ଚାମଚ। ତ ଏଖେନ୍ ଗୋଟେ ପିଆଜ ବଡ଼ଟା ଦଉଛେଁ କାଟିକିରି। ତ ଦେଖୁନ୍, ଆଲୁକେ ଏଖେନ୍ ଦେଇଦେଲି। ଛୋଟ ଛୋଟ ଆଲୁ ଏଇଟା ଦୁଇ ଦୁଇ ଫାଲ କରିଦେଇଛେଁ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଚିଙ୍ଗଡ଼ି ଆଉ ଆଲୁ ଭଜା। ତ ଆପଣମାନେ ଏନ୍ତା ଭାଜସନ୍ କି ଯେ କମେଣ୍ଟ କରିକିରି କହିବେ। ମୁଇଁ ଏନ୍ତା ଭାଜସି, କେବେ କେବେ ଭାଜସି। ତ ଦେଖୁନ୍, ଦେଖେ ନୁନ୍ ଦେଇ ଦଉଛେଁ ସିଝବାର୍ ଲାଗି। ତ ଟିକେ ଟିକେ ଢାପି ଦେଇଥିଲି, ଆଲୁ ବି ସିଝିଗଲାନ ଅଧା। ଆଉ ଏଖେନ୍ ବାଟଲା ମସଲା ଦେଇ ଦଉଛେଁ। 2 ଚମଚ ବାଟଲା ମସଲା ଦେଲି। ତାରପରେ ଏଖେନ୍ ଟିକେ ଘାଣ୍ଟି ଦେବି। अभी हम दे रहे हैं लाल मिर्च पाउडर। अभी दे रहे हैं धनिया पाउडर थोड़ा सा।
ଭିଡ଼ିଓଟା ଉଲ୍ଟା, ମୋବାଇଲ ଉଲ୍ଟା ଅଛି, ଭାଇ ସିଧା ହେଇଛି ନା?
ତ ଏଖେନ୍ ଦଉଛେ ମୁଇଁ ହଳଦୀ ପାଉଡର। ତାରପରେ ମସଲା ଗୁଡ଼ାକ ସବୁ ମିକ୍ସ କରିଦେବି। ତ ଦେଖୁନ୍, ଆଲୁ ପୁରା ଭାଜି ହେଇଗଲାନ। ତାରପରେ ମୁଇଁ ଚିଙ୍ଗଡ଼ିକେ ଦେଇଦେଲି ଆଉ ଗୋଟେ ଟମାଟର ଦେଇଦେଲି। ତ ଟମାଟର ଆଉ ଚିଙ୍ଗଡ଼ି ଦେଇକିରି ଟିକେ ଭଲସେ ଘାଣ୍ଟି ଦଉଛେଁ, ଯେନ୍ତାକି ମସଲାଟା ମିକ୍ସ ହେଇଯିବା। ତ ବହୁତ ସୁନ୍ଦର ଦେଖାଯାଉଛି ନା, ଟେଷ୍ଟି ୟମି ଲେଖା ଦେଖାଯାଉଛି। ତ ଆପଣମାନେ ଏନ୍ତା ଭାଜସନ୍ ଯେ କମେଣ୍ଟ କରିକିରି କହିବେ। ନି ଭାଜସନ୍ ହେଲେ ଏନ୍ତା ଭାଜିକିରି ଥରେ ଖାଇ ଦେଖିବେ, ବହୁତ ହି ସ୍ୱାଦ ଲାଗ୍ବା। ତ ଏଇଟା ଆଲୁ ସିଝଲା କି ନି ବୋଲି ମୁଇଁ ଟ୍ରାଏ କରୁଛେଁ। ତ ସବୁ ଆଲୁ ସିଝି ଯାଇଥିଲା। ପୁରା ଚଟପଟା ଲାଗଲା, ମୁହଁକେ ପୁରା ଫ୍ରେଶ୍ ଲାଗଲା। ଟିକେ ଝାଲ ବି ଦେଇଥିଲି। ତ ରନ୍ଧା ବଢ଼ା ତ ସରିଗଲା, ଚିଙ୍ଗଡ଼ି ଆଉ ଆଲୁ ଭଜା।
ଦେଖ, ନନି ବାଡ଼ି ଶିଖିଲାନି ଦେଖ।
ତ ଏଇନା ଦେଖୁନ୍, ନନୀ କେନ୍ତା ବାଢ଼ୁଛି ଯେ ଦାଏଲ୍ ବାଢ଼ୁଛି ତାର୍ ବାପାର୍ ଲାଗି।
ଆଉ ଦାଲ ଦେଲେ ବାବା ଲେ ଆଉ ଖା ପାରିଲେ।
ଆଉ ଟିକେ ଦାଏଲ୍ ଦିଅ କହିଲେ, ତ ଖାଉଥିଲେ। ଆଉ ତ ଟିକେ ଦାଏଲ୍ ସେ ଦେଲା, ଭାତଟା ମୁଇଁ ଦେଲି। ତ ଦେଖୁନ୍ କେନ୍ତା ବାଢ଼ୁଛେ ଯେ।
ଆଉ ଟିକେ ଦେ। ଡାଲେ କି ପାନି? ହେଲା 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 ହେଲା, ଯା ରଖିଦେବୁ, ଯା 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 ଯା, ରଖିଦେବୁ, ଯା ଯା ରଖି। ଏଟା ପଡ଼ିବ।
ଚଟ୍ କରୁଛି।
ହେବା।
ଇଦି ଇଦି। କିଏ ଏଟା? ତ ଏଇଟା ଦେଖୁନ୍, ମୁଇଁ ବାହାରେ ପଲେଇଥିଲି।
ମମି ଯିବୁ।
ତ ବେଲେ ନନୀ କିନି କାନ୍ଦୁଛେ ମୋର୍ ଫଟୋକେ ଧରିକିରି, ମମି କାହିଁ, ମମି କାହିଁ କହୁଥିଲା ଆଉ କାନ୍ଦୁଥିଲା।
କେନ ମମି ଅଛି ଯିବୁ? ଯା ମମି ଯା। ଯା ମମି ଯା। ମମି ଯିବା।
ସିମ୍ପୁ
ମମି ଯିବା, ଚାଲ।
ସିମ୍ପୁ
ଚାଲ ଯିବୁ ହେଲେ ଚାଲ, ମମି ନା ଚାଲ। ହଁ, ମମି ନା ଯିବୁ ପରେ ଚାଲ। ଦେ ଫିକ୍ସ ଫଟୋ କେ ଦେ, ଫିକବି ଦେ।
ଯା ବେ।
ଆତେ କାଇଁ ମମି, ଆତେ ମମି ମମି।
ଅରିଜିନାଲ ମମି ନା ଖଡ଼ା ହେଇଛି ଆଉ ତାକୁ ଫଟୋ ଦରକାର।
ଯା ଧୋଇବୁ ଯା।
ତ ଫ୍ରେଣ୍ଡସ୍, ଇଟା ତାର୍ ନେକ୍ସଟ ଡେ। ଆଉ ଖାଇ ପିଇ ସାରିଥିଲୁ ନ ଦୁଇପହରେ ଏଇଟା।
ଆଉ ତେଲ ଲଗଉଛେଁ ମୁଡ଼େ ମୁଇଁ ତାକର୍।
ଦେବ ତ ପୁରା ନି ଦେବୁ ବେଶୀ, ହାଲକା ଦେବୁ। ଭଲସେ ଭଲସେ।
ଆଉ ଛୁଆମାନକେ ଲଗଉଥିଲି, ଚୁଟି ବାନ୍ଧୁଥିଲି। ତ ମୋରଟା ଆଗ କରି ତାର୍ ପରେ ତାର୍ ଛୁଆମାନଙ୍କରଟା କରବୁ କହିଲେ। ତ ଏଇଟା ଟିକେ ତେଲ ଲଗେଇ ଦଉଛେଁ ତାକର୍ ମୁଡ଼େ।
ବାପା, କହ କେନ୍ତା ଲାଗୁଛି?
ମକେ ତ ଏନ୍ତା ଚୁଟି ଘିଚଲେ ଭଲ ଲାଗ୍ସି।
ଘିଚ, ଚୁଟି ବାହାରି ଯିବା।
ଚୁଟି ତ ନି ନା ଘିଚିବି କାଁ।
ଏନ୍ତା ଏନ୍ତା କର, ଏନ୍ତା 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 ଏନ୍ତା। ହଁ।
ମସାଜ ହଉଛି ବାପାର।
ଧର।
ହଇ ରହ। ତୁଇ ବି ପଲେଇ ଆଗାଡ଼େ। ତୁଇ କାଁ ବାକି ଅଛୁ ଆଗାଡ଼େ, ତୁଇ ବି ଜାନନି ତୋରଟା କରବା।
ବସ, ଏନେ ବସ। ଏ ସାଗା ଚୁଟିଲେ, ତୁଇ ସାଗା ଚୁଟି, ମୁଇଁ ତୋର ଚୁଟି।
ଏ ସନ୍ତୋଷୀ, ଆ ଜଲ୍ଦି। ସନ୍ତୋଷୀ।
ସାଗର, ତୁଇ କାହାକେ କରିବୁ? ତୁଇ କାହାକେ କରିବୁ? आज गणेश भगवान के कर, पड़ोसी में है। आज पीटा कर, ଏଟାକେ ଧର, ବସ୍। ତାଟା ଜକା ଏନ୍ତା ଏନ୍ତା କର, ଏନ୍ତା ଏନ୍ତା କର।
ନାଇଁ।
ଆଦେ ଧର ଧର ଧର।
ଧର ଧର, ମୁଇଁ ଟିକେ ଲଗା।
ସାଗରଟା କର, ସାଗରର
ମୁଇଁ ଦିଶୁଛେଁ।
ଦିଶୁଛ। ସୌମ୍ୟା, ସୋମୁ।
ସାଗା ଚୁଟି, ସାଗା ଚୁଟିଲେ, ସାଗା ଚୁଟି, ସାଗା ଚୁଟି।
ତୋର ନା କାଁଟା? ତୋର ନା କାଁଟା? ହେଇ ହେଇ, ତୋର ନା କାଁଟା?
ରଗଡ଼ି କରି ତ
ସାଗର ନାୟକ। ତୋର ନା କାଁଟା?
କାଣା ଦଉଛେ?
ସୌମ୍ୟା ନାୟକ।
ସୌମ୍ୟା ନାୟକ।
ହଁ, ତମର ନା କାଁଟା କହ।
କହ ତମର ନା କାଁ।
ପ୍ରତାପ ନାୟକ।
ବୋଲେ ନା ନିନ।
ଡାଲିମ୍ବ ନାୟକ। ତୋର ନା କାଁଟା ଦେଖରୁ? ଆଦେ କାଣା ଖେଲୁଛୁ? ଆରେ କାଇଁ ଢୁକୁଛୁ? କହ ତ, କହ ତ, କହ କାଣା ଖାଉଛୁ? କଣ୍ଟା ଭରିକିନା। ଓ ମାଇ ଗଡ!
ଏ ଟିଉସନ ଯିବ କାଁ? କେତେ ବଜିଲା?
इधर देखो।
ନିଅ ଟିଉସନ।
देखो इधर।
ଆ ଟିଉସନ ଅଛି।
ଏଇଟା ଟିକେ ଟିକେ ସାଇଜ କରିଦେଲେ ବଢ଼ିଆ ହେତା। ଚଲ। କେତେ ଚୁଟି ବଢ଼େଇଲାନ। ଚଲ। ହେଲା, ଉଠ।
ତ ଏଇଟା ମିଳିଥିଲା କଣ୍ଟ୍ରୋଲ ଚାଉଲ, ତ ଭରୁଥିଲୁ ଡ୍ରାମ୍ରେ। ତ ଗୋଟେ ଡ୍ରାମ୍ ଭରିଗଲା। ଏଇଟା ପୁରା ଏକ ବସ୍ତା ଆଣିଥିଲା, 2 ମାସର ମିଲୁଛେ କିନି। ତ ଆଉ 10 କେଜି ଏକ୍ସଟ୍ରା ବି ଆଣି ଆସିଲୁ। 40 କେଜି ହେସି ଆମର ଟୋଟାଲ୍, ମୋର୍ ମାର ଆଉ ହଜବେଣ୍ଡର ଆଉ ନନୀର, ଚାରି ଜଣଙ୍କର ଅଛେ।
ସଫା ଦିଶୁଛି ଲେକିନ୍ ଫୋନ୍
ତ 5 5 କେଜି 20 କେଜି ମିଲ୍ସି।
ପୁରା କ୍ଲିୟର।
ତ 2 ମାସର 40 କେଜି ମିଳିଥିଲା। 40 କେଜିରେ ଫିର୍ 10 କେଜି ଏକ୍ସଟ୍ରା ଆମେ ମାଗଲୁ।
କେନ୍ତା କାଁ କଲୁ ଫୋନ୍ କେ?
ତ
ଏଟା ପଇସା ଦେଲୁ ଆଉ ମାଗଲୁ। ତ ଦେଖୁନ୍, ଗୋଟେ ଡ୍ରମ୍ ପୁରା ଫୁଲ୍ ହେଇଗଲା, ଆଉ ଗୋଟେ ଡ୍ରମ୍ରେ ଅଧାଟାକେ ଭରିଦେମୁ।
ଆଉ କେତେ ବଳିଲା? 10 କେଜି ବେଶୀ ହେଲା, 15-20 କେଜି ବଚଲା।
ଆଉ କଣ୍ଟ୍ରୋଲ୍ ଚାଉଳ ମିଲୁଛେ ବୋଲିକିରି ଘିନି ନି ପଡ଼ବାର୍ ହେତେ, ନହେଲେ ତ ମାସକ କେତେ ଟଙ୍କା ଲେଖା ଦେଇକିରି ମାନେ ଚାଉଳ ଘିନିକି ପଡ଼ତା।
10 କିଲୋ କାହିଁ ବେଶୀ ହେବା। ଖାପି ଦିଅନ ଖାପ
ଆଉ ଚାଉଳଟା ସଫା ଥିଲା, ଲେକିନ୍ ପଥର ଗୋଟେ ଗୋଟେ ଅଛି।
ଖାପ। ଆଉ ଗୋଟେ ଡ୍ରମ୍ଟେ ଭରିଛ ତମେ
ତ ଶସ୍ତାରେ ଆଉ କେତେ ଭଲ୍ ଭଲ୍ଟା ମିଲ୍ବା।
ସେଟା ଖୋଲ, ଡବା ଅଛି, ସେଟା ଖୋଲ।
ତ ଏଇଟା କିନି ସେ ଟିଭି ରୁମ୍ ଏ। ଟିଭି ରୁମ୍ରେ ଏଥର ଆମେ ଡବା ଢକ୍କନ୍ ଗୁଡ଼ା ସବୁ ରଖିଦେଇଛୁଁ, କାଏଁଯେ କି ଇଆଡ଼େ ସିଆଡ଼େ ହେସି, ଇନେ ଗୁଟେ ଥାଏ, ସେନେ ଗୁଟେ ଥାଏ, ତ ଏଥିର୍ଲାଗି ଗୋଟେ ଜାଗାରେ ରଖିଦେଇଛୁଁ।
କାଣା ଓ ହେଇଟା କଣ୍ଟ୍ରୋଲ।
ତ ଏଇଟା ଟିଭି ରୁମ୍ରେ ସବୁ ଡ୍ରମ୍ ଗୁଡ଼ା ରଖାହେଇଛି।
ହଁ, ଭର
ଚାଉଳ, ଅଟା ଆଉ ଗହମ ବି ମିଲ୍ସି, ହେଲେ ବି ଏଇନ ରଖିଦେସୁଁ। ଆଉ ଗୋଟେ ଟିନା ବାଲା ଡବା ଅଛି, ସେତିକା ଯେନ୍ ବେସନ ହଉ କି ବାକି ବି କିଛି ଏନ୍ତା ସାମାନ ଆସିଲେ ସେ ଟିନା ବାଲା ଡବାରେ ରଖିଦେସୁଁ।
କେନ ଭରିଯିବା?
ତ ଏଇଟା କିନି ଇଲେକ୍ସନ୍ ହେବା କହିକିରି 2 ମାସର ଚାଉଳ ଏକାଥରେ ମିଲୁଥିଲା, ଫ୍ରି ବାଲାଟା, ହେଟା ବି ପଇସା ନାଇଁ। ତ ଏନ୍ତା ଫ୍ରି ଖାଇ ଖାଇନ ଲୋକଗୁରା କୁଢ଼ିଆ ହେଇଯାଇଛନ୍ କେ ଆମର୍ ଆଡ଼ର୍ ଇ ପଶ୍ଚିମ ଓଡ଼ିଶାର ଲୋକମାନେ।
କାଣି ଧରା ତମେ ନି ଧରାବା କହୁଥିଲ।
ଗାଁରେ ତ ପ୍ରାୟ ଲୋକ୍ କାମ୍ ନି ଯାଏସନ୍, ଖାଲି ଭାତ ଟିକେ ରାନ୍ଧିଦେଲେ ଶାଗ୍ ସୁଗା ଟିକେ ଇଆଡ଼ୁ ସିଆଡ଼ୁ ଖୋଜିକିନା ଆନି ଆଏସନ୍ ଆଉ ଖାଇଦେସନ୍। ଆଉ ଟାଉନ୍ରେ ଯେନ୍ତା ହେଲେ ବି କମେଇକେ ପଡ଼ବା, ଖାଲି ଚାଉଲ୍ ଥିଲେ ନି ହୁଏ, ଆଉ ବାକି ବି ବହୁତ ସାରା ଖର୍ଚ୍ଚା ଥିସି। ଗାଁରେ ଏତେ କିଛି ନେଇ ଥାଏ। ତ ଦେଖୁନ୍, ଇଟା ଫିର୍ ମୁଇଁ ଜିରା ଧୋଉଛେଁ, ଚାଉଲ୍ ଭରି ସାରଲୁ।
କାଟା
ଆଉ ତ ଜିରାରେ ଦେଖୁନ୍, ଏତେ ସାରା ପଥର ବାହାରିଲା, ଆଉ ଏଇଟା ପ୍ୟାକେଟ୍ ବାଲା ଥିଲା, ଫିର୍ ବି ବାହାରିଲା। ତ ଏନ୍ତା କରିକିରି ଆମେ ଧୋଇସୁଁ। ମାସେ କେତେ ନି ଧୋଇଥିଲି, ତ ବାଲ୍ ବାହାରସି ଟିକେ ଧୋଇବୁ କହିଲେ, ତ ଏଥିଲାଗି ଆଉ ଥରେ ଧୋଉଛେଁ। ଏଇଟା ମଝିରେ ଥରେ ନି ଧୋଉଥିଲି ନହେଲେ। ଏଇଟା କିନି ଅଧା କେଜି ଜିରା ଏ, ଆଉ କେଜି କେତେ ଟଙ୍କା ଅଛି ଯେ ମୋତେ ଜଣା ନିନ, ମୁଇଁ ନି ପଚରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ଷାରେ କିନି ସବୁ ବନ୍ଧାକୋବି ଫୁଲକୋବି ପୋକ ଲାଗିଯାଇଛି। ଆଉ ଏଇଟା ଦେଖନ୍ତୁ, ବନ୍ଧାକୋବିରେ କିଛି ନିନ, ଏ ପୋକଟା ସବୁ ଖାଇକିରି ସାରି ଦେଇଛି, ପୁରା ଛେଛେରା କରିଦେଇଛି।
କେତେ ଛୋଟ ପୋକଟା କେନ୍ତା ଖାଇଦେଲା ଏତେ?
କଣା କରତେ ଯିବା ବୋଲେ କାଣା ହେବା, ଛେଛେରା ହେଇଯାଇଛି। ଇଗିରା ବି ଦେଖ, ଇଗିରା ସବୁ ପୋକ ଖାଇ ଦେଇଛି, ସବୁ ପୋକ ଖାଇ ଦେଇଛି ଟିକେ।
ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫଟାଫଟ ପହଞ୍ଚିଯିବା।
ବର୍ଷା ହେଇନିଥିଲା କାଁ? କେତେ ସୁନ୍ଦର ସୁନ୍ଦର ଫୁଲକୋବି ହେଇଛି ତା, ସବୁ ଛେଛେରା ହେଇଯାଇଛି।
ତ ରହୁଛେଁ, ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ।
ନେ ଧର,
Bye bye.
ସବୁ ପୋକ ଖାଇଗଲା।